ताजा, रसीले और शानदार Prime tomato ketchup, fresh and pure।
ଜଘନ୍ୟ ହତ୍ୟାକାଣ୍ଡ ଚାପିଥିଲା କିସ୍। କିସ୍ ଗୋଟିଏ ଛୋଟ ଛୁଆର ହତ୍ୟାକାଣ୍ଡକୁ କାହିଁକି ଚାପିଥିଲା? କ'ଣ ଏହା ପଛରେ ତାର ମନ୍ଦ ଉଦ୍ଦେଶ୍ୟ ଥିଲା? ଏବଂ କେବଳ ଦରମା ପ୍ରାପ୍ତ କିଛି କର୍ମଚାରୀଙ୍କୁ ଏପର୍ଯ୍ୟନ୍ତ ପୋଲିସ ଗିରଫ କରିଛି, କିନ୍ତୁ ଯେଉଁମାନେ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଯାହାଙ୍କ ନିର୍ଦ୍ଦେଶରେ ସେମାନେ ଏ ଘଟଣାକୁ ଚପାଇବା ପାଇଁ ଚେଷ୍ଟା କରିଥିଲେ, ତାଙ୍କ ବାପା ମାଙ୍କୁ ମିଛ କଥା କହିଥିଲେ, ମିଛ ରିପୋର୍ଟ ଦିଆଯାଇଥିଲା, ବିନା ପୋଷ୍ଟମର୍ଟମରେ ଡେଡ୍ ବଡିଙ୍କୁ ବାପା ମାଙ୍କୁ ହସ୍ତାନ୍ତର କରାଯାଇଥିଲା, ସେମାନଙ୍କୁ କାହିଁକି ଏପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତକୁ ଅଣାଯାଇ ନାହିଁ? ଲଗାତାର ଭାବେ ଅର୍ଚ୍ଚନା ଶତପଥୀ ଆମ ସହିତ ମଧ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଅଧିକ ଆଲୋଚନା ଆମେ କରୁଛେ। ଏହା ସହିତ ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁ ମଧ୍ୟ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସାହୁ, ପ୍ରଥମେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ପୂର୍ବତନ ମନ୍ତ୍ରୀ ଯିଏ ରହିଛନ୍ତି ପରମା ପୂଜାରୀ, ସିଏ ମଧ୍ୟ ଗୋଟେ ବଡ଼ ଆକ୍ଷେପ ଆଣିଛନ୍ତି ଯେ ଯେଉଁ ବେସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛି ସେଠାରେ ବିଧି ବ୍ୟବସ୍ଥାର ସହିତ କାମ କରାଯାଉ ନାହିଁ। ଏ ପ୍ରସଙ୍ଗ ବି ସେ ଉଠାଇଛନ୍ତି। ଏହା ସହିତ ଇଏ ବଡ଼ ଚିନ୍ତାଜନକ ବିଷୟ, ଯେତେବେଳେ ଦରମା ପ୍ରାପ୍ତ କର୍ମଚାରୀମାନଙ୍କୁ ପୋଲିସ ଅଧିକାରୀ ଗିରଫ କରୁଛନ୍ତି, କିନ୍ତୁ ସିଏ ଯେଉଁମାନଙ୍କ ନିର୍ଦ୍ଦେଶରେ କାମ କରିଛନ୍ତି, ଯିଏ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ? ସେ ତଦନ୍ତ ପରିସରଭୁକ୍ତ ହେବା ଆବଶ୍ୟକ ନା ନାହିଁ?
ନାଇଁ, ନିଶ୍ଚିତ ଭାବରେ ଆବଶ୍ୟକତା ନିଶ୍ଚୟ। ଏଇ ଯୋଉ ଘଟଣା ହେଇଛି, ଏଥିରେ ଯୋଉମାନେ ଯୋଉଟା କହୁଛନ୍ତି ଆପଣ ଯେ ଯୋଉମାନେ କର୍ମଚାରୀ ତାଙ୍କର ଯୋଉମାନେ ବେତନ ପାଉଛନ୍ତି ସେମାନେ କରିଛନ୍ତି, ତାଙ୍କୁ ତ ନିଶ୍ଚିତ ଭାବରେ ଏଟା ଜଳ ଜଳ ଦେଖାଯାଉଛି। କେହି ଜଣେ ତାଙ୍କର ଯିଏ ଉପରିସ୍ଥ କର୍ମଚାରୀ ହୁଅନ୍ତୁ ବା ସଂସ୍ଥାର ମାଲିକ ହୁଅନ୍ତୁ, କେହି ଜଣେ ତାଙ୍କୁ ନିର୍ଦ୍ଦେଶ ଦେଇଥିବେ, ନହେଲେ ସେମାନେ ଏଇଭଳିଆ କାମ, ମୁଁ ବିଶ୍ୱାସ କରିପାରୁନି ଯେ ସେମାନେ ଏଇଭଳିଆ କାମ କରିବେ। ନିର୍ଦ୍ଦେଶ ଦେଲେ ବି କରିବା କଥା ନୁହେଁ, ଯେବେ ବି କୋଉ ପରିସ୍ଥିତିରେ ସେମାନେ କରିଛନ୍ତି। ଏ ଭୁଲ କାମ ନିଶ୍ଚୟ, ଏ ବହୁତ ବଡ ଭୁଲ କାମ ଯେ ଏଇଭଳିଆ ଅପରାଧକୁ ମୁଁ ଭାବୁନାହିଁ ଯେ କେହି ବି ୟାକୁ ଆକ୍ସେପ୍ଟ କରିବ ଏବଂ ପୋଲିସ ଯେ ନ କରୁଛନ୍ତି ବୋଲିକି ବିଶ୍ୱାସ କରିବା ଉଚିତ ନୁହେଁ। ପୋଲିସ ନିଶ୍ଚିତ ଭାବରେ ଏ ଦିଗରେ ତଦନ୍ତ କରୁଥିବେ ଏବଂ ମତେ ଲାଗୁଛି ଦିନେ ଦି ଦିନ ଭିତରେ ପୋଲିସ ଏ ଦିଗରେ ମଧ୍ୟ ଆକ୍ସନ ନିଶ୍ଚିତ ଭାବରେ ନେବେ ଯେ କୋଉମାନେ ଏଇ ଯୋଉ ଡକ୍ଟର ପୋଷ୍ଟମର୍ଟମ କରିନାହାନ୍ତି ବା ଡକ୍ଟରଙ୍କର ଯୋଉ ଉଚିତ ଥିଲା ଯେ ସେ ଇମିଡିଏଟଲି ଯେତେବେଳେ ଛୁଆ ମରିଗଲା ଲୋକାଲ ପୋଲିସ ଷ୍ଟେସନକୁ ଇଣ୍ଟିମେସନ ଦେବା, ଏଟା ତାଙ୍କର ପ୍ରଥମ କର୍ତ୍ତବ୍ୟ, ସେ ସେୟା ବି କରିନାହାନ୍ତି ଏବଂ ଛୁଆକୁ ମିଛ କଥା କହି ତାକୁ ତା ଘରକୁ ପଠେଇ ଦେଇଛନ୍ତି। ତ ଏସବୁ ତ ବହୁତ ବଡ ଗହିର ଅପରାଧ, ଏହା ବଡ ଜଘନ୍ୟ ଅପରାଧ। ମାନେ ଯୋଉ ଛୁଆମାନେ ଅପରାଧ କରିଛନ୍ତି ତାଙ୍କଠୁ ଏମାନଙ୍କର ଅପରାଧ ଆହୁରି ଭୟଙ୍କର। ତ ଏମାନଙ୍କୁ ନିଶ୍ଚିତ ଭାବରେ ଦୋଷୀ କରିବା, ସାବ୍ୟସ୍ତ କରିବା କଥା ଏବଂ ହେବ। Not that ଯେ ଏମାନଙ୍କୁ ଦୋଷୀ ସାବ୍ୟସ୍ତ କରାଯିବନି, ସେ ଦିଗରେ ତଦନ୍ତ ହଉଥିବ, ହୁଏତ ଟିକେ ସମୟ ନେଉଛନ୍ତି, ଦିନେ ଦି ଦିନ ଲାଗିବ, ମୁଁ ଆଶା କରୁଛି ଏହା।
ଆଜ୍ଞା, କିନ୍ତୁ ଶ୍ରୀଯୁକ୍ତ ସାହୁ, ୟା ଭିତରେ ପ୍ରଶ୍ନ ଉଠୁଛି ଯେ ଯେକୌଣସି ହସ୍ପିଟାଲ ହଉ, ଗୋଟେ ବିଧି ବ୍ୟବସ୍ଥା ଭିତରେ ସେମାନେ କାମ କରନ୍ତି, ଆଉ ଯେତେବେଳେ ସେଇ ଡାକ୍ତରମାନେ ଯିଏ ଜୀବନ ବଞ୍ଚେଇବା କଥା ସେମାନେ ମିଛ ରିପୋର୍ଟ ଦଉଛନ୍ତି, ସେମାନେ ବିନା ପୋଷ୍ଟମର୍ଟମରେ ଡେଡ୍ ବଡିକୁ ପଠାଉଛନ୍ତି, ଗୋଟେ ତଣ୍ଟି ଚିପା ହତ୍ୟା ଘଟଣାକୁ ସେମାନେ ହାର୍ଟ ଆଟାକର ରୂପ ଦେଉଛନ୍ତି, ଏତେ ସମ୍ବେଦନହୀନ ଡାକ୍ତର କେମିତି ହେଇପାରିବେ? ମାନବିକତା କେମିତି ସେମାନେ ହରାଇ ପାରିବେ? କଣ ବିନା କାହା ନିର୍ଦ୍ଦେଶରେ ସେମାନେ ମାନବିକତା ହରାଇ ଦେଲେ, ସମ୍ବେଦନହୀନ ହୋଇଗଲେ?
ଏକ୍ଜାକ୍ଟଲି, ବିଶ୍ୱାସ କରି ହଉନାହିଁ ଯେ ଡାକ୍ତରମାନେ ମଧ୍ୟ କାହିଁକି ଏଇଭଳିଆ କାମ କଲେ, ଏଇଭଳିଆ କଣ ସର୍କମଷ୍ଟାନ୍ସେସ୍ ହେଲା ଯେ ଛୁଆକୁ ଯୋଉ ତଣ୍ଟି ଚିପିକି ହତ୍ୟା କରାଯାଇଛି। ଡାକ୍ତରମାନେ ତ ନିଶ୍ଚିତ ଭାବରେ ଜାଣିଥିବେ। ତ କୋଉ ସର୍କମଷ୍ଟାନ୍ସେସରେ କାହାର ନିର୍ଦ୍ଦେଶ ଥିଲା, ଏଇଟା ଲୋକମାନେ ଅନେକ ବସିଛନ୍ତି ଏବଂ ଏଇଟା ନିଶ୍ଚିତ ଭାବରେ ତାଙ୍କୁ ଦଣ୍ଡଭୁକ୍ତ କରିବା କଥା ତାର ଇମିଡିଏଟଲି। ଏଥିରେ ବିଶେଷ ମାନେ ଡେରି ହେବା ଉଚିତ ବି ନୁହେଁ। ବର୍ତ୍ତମାନ ସୁଦ୍ଧା ତାଙ୍କୁ ଜାଣିବା କଥା। ଇଏ ଅଲରେଡି ହେଇଗଲାଣି, 12 ତାରିଖର ଘଟଣା, 13 ତାରିଖରୁ କେସ୍ ହେଇସାରିଲାଣି ଇନଫୋସିଟି ପୋଲିସ ଷ୍ଟେସନରେ। ତ ହେଲାଣି ଅଲରେଡି 4-5 ଦିନ ହେଇସାରିଲାଣି। ତ ଏଥିରେ ହେବା କଥା, ଆପଣ ଯୋଉଟା କହୁଛନ୍ତି ନିଶ୍ଚିତ ଭାବରେ ବହୁତ ମାନେ ଗୋଟେ ମେସେଜ ଯିବା କଥା ଯେ ଏଇଭଳିଆ ଦଣ୍ଡ ବିଧାନ ହେବା କଥା କିମ୍ବା ଏଇଭଳିଆ ଆକ୍ସନ ହେବା କଥା ଯେ ସମସ୍ତଙ୍କ ପାଇଁ ଇଏ ଗୋଟେ ମେସେଜ ଯିବା କଥା ଯେ ଏଇଭଳିଆ ଜଘନ୍ୟ କାମ କଲେ କଣ ଦଣ୍ଡ ଦିଆଯାଏ, କୋଉ ପ୍ରକାର ଆକ୍ସନ ଦିଆଯାଏ। ଏଇଟା ଗୋଟେ ସୁଯୋଗ। କାହିଁକି ଏହା ଆଗରୁ ଦେଖନ୍ତୁ, ଏଇ ଯୋଉ ସଂସ୍ଥା ଏଇ ଘଟଣା ଆଜି ହେଇଛି, ଏଇ ସଂସ୍ଥାରେ କିଛି ମାସ ଆଗରୁ ମଧ୍ୟ ଅନୁରୂପ ଏଇଭଳିଆ ଗୋଟିଏ ଘଟଣା ହେଇଥିଲା, ଯୋଉଥିରେ କି ସେମାନେ ମଧ୍ୟ ଏଇଭଳିଆ ତାକୁ ଜୋର ଜବରଦସ୍ତି ବାହାରକୁ ପଠେଇ ଦେଇଥିଲେ। ତ ବାରମ୍ବାର ଏଇ ଘଟଣା ହଉଛି। ସେତେବେଳେ ମଧ୍ୟ ତନାଘନା ହେଇଥିଲା ଯେ ଏଇ କିସ୍ରେ ଛୁଆମାନଙ୍କୁ ଏଇଭଳିଆ ଗୋଟେ ଭଲ ପରିବେଶ ନୁହେଁ, ଗୋଟେ ଅସ୍ୱାସ୍ଥ୍ୟକର ପରିବେଶରେ ରଖାଯାଉଛି, ଏସବୁ ହଉଥିଲା। କିନ୍ତୁ କାହିଁକି ପୁଣି ସେଇଭଳିଆ
ନିହାତି ଭାବରେ ଅବ୍ୟବସ୍ଥା ଭିତରେ ଛାତ୍ରଛାତ୍ରୀମାନେ ରହୁଛନ୍ତି, ବ୍ୟବସ୍ଥା ଭିତରେ ରହୁନାହାନ୍ତି ଏବଂ ଏନେଇ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଛି, କିନ୍ତୁ କୌଣସି ପ୍ରକାର ଆକ୍ସନ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରହଣ କରାଯାଇ ନାହିଁ। ଶ୍ରୀଯୁକ୍ତ ସାହୁ, ଟିକେ ସହଯୋଗ କରନ୍ତୁ, ଆପଣ ଆମ ସହିତ ରୁହନ୍ତୁ। ମୋ ସହିତ ଅର୍ଚ୍ଚନା ଶତପଥୀ, ମୋ ସହଯୋଗୀ ମଧ୍ୟ ଲଗାତାର ଭାବେ ଯୋଡ଼ିଛନ୍ତି। ଅର୍ଚ୍ଚନା, ପୂର୍ବତନ ମନ୍ତ୍ରୀ ପରମା ଚୌଧୁରୀ ଇଏ ବଡ଼ ଆକ୍ଷେପ ଆଣିଛନ୍ତି ଯେ ଯେଉଁ ବେସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛି ସେଗୁଡ଼ିକ ବର୍ତ୍ତମାନ ବିଧି ବ୍ୟବସ୍ଥା ଭିତରେ କାମ କରୁନାହିଁ। ପରମା ପୂଜାରୀ ଯେଉଁ ଆକ୍ଷେପ ଆଣିଛନ୍ତି ଅର୍ଚ୍ଚନା, ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି ଯେତେବେଳେ ଏନ୍ଏଚ୍ଆରସି ପକ୍ଷରୁ ଇଏ କଥା କୁହାଯାଇଥିଲା ଯେ କିସ୍ର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନେ ବିଧି ବ୍ୟବସ୍ଥା ଭିତରେ ରହୁନାହାନ୍ତି, ସେମାନେ ଗୋଟେ ଅନହାଇଜେନିକ ପରିବେଶ ଭିତରେ ରହୁଛନ୍ତି, କିନ୍ତୁ ତଥାପି ବି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ।
ନିଶ୍ଚୟ ରୂପେ ମନ୍ଦାକିନୀ, ଦେଖନ୍ତୁ, ଇଏ ଘଟଣା ପ୍ରଥମ ନୁହେଁ। ଯଦି ଆପଣ ଦେଖିବେ ତେବେ କେବଳ ଯେ କିସ୍ରେ ଏ ଘଟଣା 12 ତାରିଖରେ ଘଟିଛି, ଜଣେ ଛାତ୍ରଙ୍କୁ ହତ୍ୟା କରାଯାଇଛି, ତାହାକୁ ଗୋଟେ ଆତ୍ମହତ୍ୟାର ରୂପ, ତାକୁ ଗୋଟିଏ ହାର୍ଟ ଆଟାକର ରୂପ ଦିଆଯାଇଛି, ସେ ଘଟଣା ପ୍ରଥମ ନୁହେଁ। ତା ପୂର୍ବରୁ ଆପଣ କିସ୍ କଥା ଦେଖନ୍ତୁ ଏବଂ ଚଳିତ ଥର ଯେଉଁ ଛାତ୍ରଙ୍କୁ ମାରି ଦିଆଯାଇଛି ତା ପରେ ପରେ ଯେଉଁଭଳି କିମ୍ସର ଡକ୍ଟର ତାଙ୍କ ତରଫରୁ ଯେଉଁଭଳି ଭାବରେ ବୟାନ ଆସିଛି ଏବଂ କ୍ଷମା କରିବେ, ତାଙ୍କ ତରଫରୁ ଯେଉଁଭଳି ଭାବରେ ବିନା ପୋଷ୍ଟମର୍ଟମରେ, ବିନା କୌଣସି ପୋଲିସ ଇନକ୍ୱାରିରେ ସିଧାସଳଖ ଛାତ୍ରଙ୍କର ମର ଶରୀରକୁ ଛାଡ଼ି ଦିଆଯାଇଛି, ସେଥିରୁ ସ୍ପଷ୍ଟ ହୋଇଯାଉଛି ଯେ ଏ ପଛରେ ମ୍ୟାନେଜମେଣ୍ଟର ହିଁ ହାତ ରହିଛି। କାରଣ ଯେକୌଣସି ବିଦ୍ୟାଳୟ ହୁଅନ୍ତୁ କିମ୍ବା ବିଶ୍ୱବିଦ୍ୟାଳୟ ହୁଅନ୍ତୁ, ଯଦି ବି ସେମାନେ ବେସରକାରୀ, କିନ୍ତୁ ଗୋଟିଏ ଡେକୋରମ ରହିଛି ଯାହା ଶିକ୍ଷା ବିଭାଗର ରହିଛି, ସେ ଡେକୋରମ ଆଧାରରେ ହିଁ ସେମାନେ କାର୍ଯ୍ୟ କରିଥାନ୍ତି। କିନ୍ତୁ ଲଗାତାର ଭାବରେ ଆପଣ କିଟ୍ କଥା ଦେଖନ୍ତୁ ଆଉ ଏବେ କିସ୍ କଥା ଦେଖନ୍ତୁ, ଇଏ ପ୍ରଥମ ଘଟଣା ନୁହେଁ। ଚଳିତ ବର୍ଷ ଯଦି ଆପଣଙ୍କୁ କହିପାରିବି, କିଟ୍ରେ ଯେଉଁଭଳି ନେପାଳୀ ଛାତ୍ରୀଙ୍କର ଆତ୍ମହତ୍ୟା ଘଟଣା ହେଉ, ତାପରେ ପରେ ଛତିଶଗଡ଼ ଆଉ ଜଣେ ଛାତ୍ରଙ୍କର ଆତ୍ମହତ୍ୟା ଘଟଣା ହଉ, ଏବେ ପୁଣି କିସ୍ରେ ଲଗାତାର ଯଦି ଆପଣ ଦେଖିବେ, ଇଏ ପ୍ରଥମ କେସ୍ ନୁହେଁ ଯେଉଁ ଛାତ୍ରଙ୍କୁ ମାରି ଦିଆଯାଇଛି। ୟା ପୂର୍ବରୁ ଦୁଇ ଦୁଇଟି କେସ୍ ମଧ୍ୟ ସେଇଭଳି ସାମ୍ନାକୁ ଆସିଛି। କିନ୍ତୁ ବଡ଼ କଥା ହେଉଛି, ଏସବୁ ଘଟଣାକୁ ମ୍ୟାନେଜମେଣ୍ଟ କେବେ ଜାଣିଲା? ଘଟଣା 12 ତାରିଖର ରହିଥିଲା। 12 ତାରିଖରେ ବିନା ମ୍ୟାନେଜମେଣ୍ଟ, ବିନା କୌଣସି ବସ୍ଙ୍କର ଅନୁମତିରେ ଘଟଣାକୁ କିସ୍ର ଯୋଉ ଅନ୍ୟ କର୍ମଚାରୀମାନେ ରହିଛନ୍ତି, ଯୋଉମାନଙ୍କୁ କି ପୋଲିସ ନିଜ ହେଫାଜତକୁ ନେଇସାରିଛି, ସେମାନେ କଣ ମନ ଇଚ୍ଛା ଏଭଳି କାର୍ଯ୍ୟ କରିଦେଲେ? ସେମାନେ କଣ ଡାକ୍ତର ପାଖକୁ ନେଇଗଲେ? ଡକ୍ଟର କଣ, ଯେହେତୁ କିମ୍ସ ମଧ୍ୟ କିସ୍ ଅଧୀନରେ ଯାଉଛି ଏବଂ କିଟ୍, କିସ୍, କିମ୍ସ ଗୋଟିଏ ଡିପାର୍ଟମେଣ୍ଟ, ଆପଣଙ୍କୁ କହିପାରିବି ଭିନ୍ନ ଭିନ୍ନ ବିଭାଗ ଭିନ୍ନ ଭିନ୍ନ କାର୍ଯ୍ୟ କରୁଛନ୍ତି, କିନ୍ତୁ ଗୋଟିଏ ମ୍ୟାନେଜମେଣ୍ଟ ଅଧୀନରେ ଯାଉଛି। ତେବେ ସେ କ୍ଷେତ୍ରରେ ଡକ୍ଟର କଣ ନିଜ ମନ ଇଚ୍ଛା ବିନା ପୋଷ୍ଟମର୍ଟମ ନ କରି ଗୋଟିଏ ମାରି ଦିଆଯାଇଥିବା ଛାତ୍ରଙ୍କୁ ଆତ୍ମହତ୍ୟାର ହାର୍ଟ ଆଟାକର ରୂପ ଦେଇଦେଲେ କି? ଏଭଳି ଅନେକ ପ୍ରସଙ୍ଗ, ଏଭଳି ଅନେକ ଅସମାହିତ ପ୍ରଶ୍ନ ରହିଛି, ମାତ୍ର ତାର ଉତ୍ତର ନାହିଁ। ତଦନ୍ତ ପରେ ତଦନ୍ତ ହଉଛି, କମିଟି ବସୁଛି, ମାତ୍ର ଏ ଦିଗରେ କଣ ପଦକ୍ଷେପ ନିଆଯାଉଛି ତା ଉପରେ ନଜର ରହିଛି। କାରଣ ନେପାଳୀ ଛାତ୍ର ଘଟଣା ପରେ ମଧ୍ୟ ଆପଣ ଦେଖିଥିବେ ଲଗାତାର
ନିହାତି ଭାବରେ ଅର୍ଚ୍ଚନା, ଏହା ଉପରେ କଣ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ଆଜିର ଡେଭଲପମେଣ୍ଟ କୁଆଡେ ଯାଉଛି ତା ଉପରେ ମଧ୍ୟ ନଜର ରହିବ। ଅର୍ଚ୍ଚନା, ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆମ ସହିତ ମଧ୍ୟ ଲଗାତାର ଭାବେ ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁ ମଧ୍ୟ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସାହୁ, ମତେ କୁହନ୍ତୁ ଯେ ଯଦି ଦରମା ପ୍ରାପ୍ତ କର୍ମଚାରୀମାନଙ୍କୁ ଗିରଫ କରାଯାଉଛି, ଆରେଷ୍ଟ କରାଯାଉଛି, ଯିଏ ମୁଖ୍ୟ ପ୍ରତିଷ୍ଠାତା, ମ୍ୟାନେଜମେଣ୍ଟକୁ ଯିଏ ପ୍ରତିଷ୍ଠା କରିଛନ୍ତି, ମ୍ୟାନେଜମେଣ୍ଟର ଯିଏ ମୁଖ୍ୟ, ତାଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯିବ ନାହିଁ? ପୋଲିସ କାହିଁକି ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରୁନାହିଁ? ପୋଲିସ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ଅଛି ନା ନାହିଁ?
ନାଇଁ, ନିଶ୍ଚିତ ଭାବରେ ପୋଲିସ ନିଶ୍ଚିତ ଭାବରେ ଏ ଦିଗରେ ତଦନ୍ତ କରୁଥିବେ। ଆମେ ଏହା ଭାବିବା ଉଚିତ ନୁହେଁ ଯେ ପୋଲିସ ତଦନ୍ତ କରୁନଥିବେ, କିଛି ସମୟ ନେଉଛନ୍ତି। ଏ ଦିଗରେ ଯୋଉମାନଙ୍କୁ ସିଏ ପୋଲିସ ଅଲରେଡି ଆରେଷ୍ଟ କରିଛନ୍ତି, ପଠେଇଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ପ୍ରଶ୍ନ ପଚାରିଥିବେ ଯେ କାହିଁକି ଆପଣ ଏଇଭଳିଆ ପଦକ୍ଷେପ କାହିଁକି ନେଲେ? ଯଦି ଆପଣ ଜାଣିଥିଲେ ଯେ ପିଲାର ଏଇଭଳିଆ ମୃତ୍ୟୁ ହେଇଥିଲା ଏବଂ ତାକୁ ପୋଲିସ ଷ୍ଟେସନରେ ଖବର ନ କରିକି ପୋଲିସରେ ଖବର କରିବା କଥା, ତାପରେ ପୋଲିସ ଯାହା ଆକ୍ସନ ନେବା କଥା। ତ ଏମାନେ ନିଶ୍ଚିତ ଭାବରେ ଏଇଭଳିଆ ଗୋଟେ ଆକୁ ଲୋକଲୋଚନକୁ କେମିତି ନ ଆସିବ, ଲୋକମାନେ କେମିତି ଜାଣି ନ ପାରିବେ, ଆକୁ ଘଣ୍ଟ ଘୋଡେଇବା ପାଇଁ ଏମାନେ ପଦକ୍ଷେପ ନେଇଛନ୍ତି। ତ ପୋଲିସ ଏ ଦିଗରେ ତାଙ୍କୁ ନିଶ୍ଚିତ ଭାବରେ ପ୍ରଶ୍ନ କରିଥିବେ ନିଶ୍ଚୟ। ଏବଂ ହୁଏତ କିଛି ଆଉ କିଛି ଏଭିଡେନ୍ସ ପାଇବା ପାଇଁ ବା ଅନ୍ୟ କିଛି କାମ ଥିବ ଯୋଉଥିପାଇଁ କି ସେମାନେ କିଛି ସମୟ ନେଉଛନ୍ତି। କିନ୍ତୁ ମୁଁ ଭାବୁନାହିଁ ଯେ ଏ ଦିଗରେ ପଦକ୍ଷେପ କିଛି ପୋଲିସ ନ ନେବ। ନିଶ୍ଚିତ ଭାବରେ ପଦକ୍ଷେପ ନେବ ପୋଲିସ ଏବଂ ଯୋଉମାନଙ୍କର ନିର୍ଦ୍ଦେଶରେ ଏ ଡାକ୍ତରମାନେ ହୁଅନ୍ତୁ କି ଯୋଉ କର୍ମଚାରୀମାନେ ଏଇ ଯୋଉ ୟାକୁ ତ ମାନେ କିଛି ଅଜଣା ବୋଲି କୁହାଯିବନି, ଏ ଗୋଟେ ଜଘନ୍ୟ ଅପରାଧ ବୋଲି କୁହାଯିବ। ଏଭଳିଆ ଗୋଟେ ଜଘନ୍ୟ ଅପରାଧ
ଆଜ୍ଞା, ଖାଲି ଅପରାଧ ନୁହେଁ, ଇଏ ଜାଣି ଶୁଣି ଘଣ୍ଟ ଘୋଡେଇଛନ୍ତି, ଘଟଣାକୁ ଚାପି ଦେବା ପାଇଁ ଚେଷ୍ଟା କରାଯାଇଛି। ଏବଂ ଏହାରି ଭିତରେ ଆପଣ ଦେଖନ୍ତୁ ଶ୍ରୀଯୁକ୍ତ ସାହୁ, ଯେ ଡକ୍ଟରମାନଙ୍କୁ 3 ଦିନ ହେଲାଣି ଜେରା ସରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କ ବିରୋଧରେ କୌଣସି ଆକ୍ସନ ଗ୍ରହଣ କରାଯାଇ ନାହିଁ, ଯାହାକୁ ନେଇ ଶିଶୁ ଅଧିକାର ସୁରକ୍ଷା ଅଧ୍ୟକ୍ଷା ଆୟୋଗଙ୍କ ଅଧ୍ୟକ୍ଷା ଯିଏ ରହିଛନ୍ତି ବବିତା ପାତ୍ର, ସିଏ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି।
ନାଇଁ, ଠିକ ଅଛି, ନାଇଁ, ଉଦ୍ବେଗ ପ୍ରକାଶ କରିଛନ୍ତି, ଭଲ କଥା, ଭଲ। ତା ଆଗରୁ ସମସ୍ତଙ୍କର ଦାୟିତ୍ୱ ରହୁଛି, ପୋଲିସ କରିବା କଥା ମୁଁ ମନା କରୁନି, କିନ୍ତୁ ଖାଲି ଉଦ୍ବେଗ ପ୍ରକାଶ ନ କଲେ ହେବ ନାହିଁ। ୟା ପୂର୍ବରୁ ଶିଶୁ ବିକାଶ ଅଛି, ମହିଳା ବିକାଶ ଅଛି, ସେମାନେ ଆଗରୁ କାହିଁକି କିଛି ପଦକ୍ଷେପ ନେଉନଥିଲେ? ବର୍ତ୍ତମାନ ଖାଲି ଯେ ପୋଲିସ ଉପରେ ମୁଣ୍ଡ କଥା ଥୋଇକି ଯେ ପୋଲିସ କଲା ନାହିଁ, ଏଟା କେବେ ଠିକ ନୁହେଁ। ପୋଲିସ, ମୁଁ କହୁନାହିଁ ଯେ ପୋଲିସ ଡିପେଣ୍ଡ କରୁନାହିଁ ବା ପୋଲିସ କାହିଁକି କରୁନାହିଁ, କରିବା ଉଚିତ। ପୋଲିସ ଯଦି ନ କରୁଛି ପୋଲିସର ଭୁଲ। ପୋଲିସ, ମତେ ବିଶ୍ୱାସ ହଉନାହିଁ ଯେ ପୋଲିସ ଏଇଭଳିଆ ଘଟଣାରେ ପୋଲିସ ଏମାନଙ୍କୁ ଘଣ୍ଟ ଘୋଡେଇବ ବା ଏମାନଙ୍କୁ ବିରୋଧରେ କିଛି ଆକ୍ସନ ନ ନେବ। ଏଟା ଜଳ ଜଳ ଦେଖା ହଉଛି ଯେ ଯୋଉ ଡାକ୍ତରମାନଙ୍କ କଥା ଆପଣ କହୁଛନ୍ତି, ଇଟ୍ is already prove. ତମେ କାହିଁକି ଗୋଟେ
ନିହାତି ଭାବରେ ପ୍ରମାଣ ତ ଆଖି ସାମ୍ନାରେ ରହିଛି, କାରଣ ଡାକ୍ତରମାନେ ହିଁ ମିଛ ରିପୋର୍ଟ ଦେଇଛନ୍ତି, ଡାକ୍ତରମାନେ ହିଁ ତଣ୍ଟି ଚିପା ରିପୋର୍ଟକୁ ହାର୍ଟ ଆଟାକ୍ ବୋଲି କହିଛନ୍ତି। ତେଣୁ ଏହାରି ଭିତରେ ନିହାତି ଭାବରେ ଆମର ମଧ୍ୟ ରହିବ ନଜର ଯେ ପ୍ରକୃତରେ ବର୍ତ୍ତମାନ ପୋଲିସ କଣ ପଦକ୍ଷେପ ଗ୍ରହଣ କରୁଛି ଏବଂ ସେହି ଡାକ୍ତରମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉଛି ନା ନାହିଁ, ଏବଂ ଯିଏ ମୁଖ୍ୟ ପ୍ରତିଷ୍ଠାତା, ଯାହାଙ୍କ ନିର୍ଦ୍ଦେଶରେ ଏ ଘଟଣା ଘଟିଛି, ତାଙ୍କୁ ବି ତଦନ୍ତ ପରିସରଭୁକ୍ତ କରାଯାଉଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.